ଥୁଆମୂଳ ରାମପୁର ପୋଲିସ ଥାନା ପକ୍ଷରୁ ରାଷ୍ଟ୍ରୀୟ ଏକତା ଦିବସ ମହାସମାରୋହରେ ପାଳିତ। ଆଧୁନିକ ଭାରତର ନିର୍ମାତା, ଭାରତର ପ୍ରଥମ ଉପପ୍ରଧାନମନ୍ତ୍ରୀ, ଭାରତ ରତ୍ନ ଲୌହ ମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜନ୍ମ ଜୟନ୍ତୀ ଓଡ଼ିଶା ପୋଲିସ ବିଭାଗ କଳାହାଣ୍ଡି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଥୁଆମୂଳ ରାମପୁର ଥାନା ପକ୍ଷରୁ ଥାନା ଅଧିକାରୀ କୈବଲ୍ୟ ସେଠଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରାଷ୍ଟ୍ରୀୟ ଏକତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ଥୁଆମୂଳ ରାମପୁର ମା ମାଣିକେଶ୍ୱରୀ ପଞ୍ଚାୟତ ସମିତି ମହାବିଦ୍ୟାଳୟ ଅଧ୍ୟକ୍ଷ ସତ୍ୟନାରାୟଣ ମୁଣ୍ଡଛିନା ଓ କଲେଜର ଅଧ୍ୟାପକ ଛାତ୍ରଛାତ୍ରୀ, ସରକାରୀ ଡିଗ୍ରୀ କଲେଜର ଅଧ୍ୟାପକ ଛାତ୍ରଛାତ୍ରୀ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିବା ବେଳେ ଅନ୍ୟାନ୍ୟ ବିଭାଗର କର୍ମଚାରୀ ଏବଂ ବିଦ୍ୟାଳୟ ଶିକ୍ଷକ ଛାତ୍ରଛାତ୍ରୀ ସମସ୍ତେ ଏକତ୍ରିତ ହୋଇ ତହସିଲ ଅଫିସ ଛକରୁ ଏକ ଗଣଦୌଡ଼ରେ ବାହାରି ଥୁଆମୂଳ ରାମପୁର ଟାଉନ ପର୍ଯ୍ୟନ୍ତ ଯାଇଥିଲେ। ସେହିପରି ରାଷ୍ଟ୍ରୀୟ ଏକତା ଦିବସ ଅବସରରେ ଥାନା ତରଫରୁ ସକାଳ 11 ଘଣ୍ଟା ସମୟରେ ମା ମାଣିକେଶ୍ୱରୀ ପଞ୍ଚାୟତ ସମିତି ମହାବିଦ୍ୟାଳୟଠାରେ ଏକ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଓଡ଼ିଆ ପ୍ରବନ୍ଧ, ବକ୍ତୃତା, ଜଣା ଅଜଣା ଏହି ତିନି ଗୋଟି ପ୍ରତିଯୋଗିତାରେ ଛାତ୍ରଛାତ୍ରୀମାନେ ପର୍ଯ୍ୟାୟକ୍ରମେ ଅଂଶଗ୍ରହଣ କରି କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମକୁ ଅଧ୍ୟାପକ ସୌମ୍ୟରଞ୍ଜନ ସାହୁ, ଅଧ୍ୟାପକ ଉଦ୍ଧବ ବାରିକ ସମେତ ଶିକ୍ଷକ ତଥା ଥୁଆମୂଳ ରାମପୁର ଥାନା ପୋଲିସ କର୍ମଚାରୀ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଥିବା ବେଳେ ରାଷ୍ଟ୍ରୀୟ ଏକତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଥୁଆମୂଳ ରାମପୁର ଥାନା ପକ୍ଷରୁ ପାଳନ କରାଯାଇଛି, ତ ଏ ନେଇକିରି କ'ଣ କହିବେ ଆପଣ?
ଆଜି ଆମର ଓଡ଼ିଶା ପୋଲିସ ବିଭାଗ ନିର୍ଦ୍ଦେଶ କ୍ରମେ ସର୍ଦ୍ଦାର ବଲ୍ଲଭ ପଟେଲଙ୍କର 150 ଆନିଭର୍ସରୀକୁ ବହୁତ ଆଡ଼ମ୍ବର ସହିତ ରାଷ୍ଟ୍ରୀୟ ଏକତା ଦିବସ ଆମେ ପାଳନ କରୁଛୁ। ତାଙ୍କର ଭୂମିକା ଭାରତ ଗଠନ କରିବାରେ ବହୁତ ଅବଦାନ ରହିଛି। ବହୁତ ବିଭିନ୍ନ ପ୍ରକାର ଗଡ଼ଜାତ ଅଞ୍ଚଳକୁ ନେଇକରି ସେ ସ୍ୱାଧୀନତା ସଂଗ୍ରାମରେ ବହୁତ ସେ କ'ଣ କରିଥିଲେ, ତାଙ୍କର ଏକତ୍ରିତ କରିବା ପାଇଁ ବହୁତ ପ୍ରୟାସ କରିଥିଲେ, ଯାହାଦ୍ୱାରା ଆଜି ଆମ ଶୀର୍ଷରେ ପହଞ୍ଚି ପାରିଛି। ଏହି ଅବସରରେ ଆମର ରନ୍ ଫର୍ ୟୁନିଟି ଆମେ ଆମର ଥୁଆମୂଳ ଥାନା ଅଞ୍ଚଳରେ ଅନୁଷ୍ଠିତ ହୋଇଛି। ଏହି ଅବସରରେ ମଧ୍ୟ ଆମେ ଏସେ କମ୍ପିଟିସନ୍, ଡିବେଟ୍ କମ୍ପିଟିସନ୍ ଏବଂ କଲେଜ କମ୍ପିଟିସନ୍ କରିବାକୁ ଯାଉଛୁ। ଏହି ଆଜିର ଦିନରେ ଆମର ସ୍କୁଲ ଏବଂ କଲେଜର ପ୍ରିନ୍ସିପାଲ, ଷ୍ଟାଫ୍ ଏବଂ ଷ୍ଟୁଡେଣ୍ଟସ୍ ସମସ୍ତେ ଯୋଗଦାନ କରିଥିବାରୁ ତାଙ୍କୁ ମୁଁ ବହୁତ କୃତଜ୍ଞତା ଜଣାଉଛି, ଅଭିନନ୍ଦନ ଜଣାଉଛି ଆଉ ଧନ୍ୟବାଦ ଜଣାଉଛି।